ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଶିଶିଲୋରେ ମାତିଲେ ଲୁଟେରା। କାନ୍ଥ ତାଡ଼ି ସୁନା ଦୋକାନରେ ବୁଲାଇଛନ୍ତି କଳାକନା। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ବିଳମ୍ବିତ ରାତିରେ ସୁନା ଦୋକାନରୁ ଲୁଟିଛନ୍ତି। ତେବେ ପ୍ରାୟ 1.5 ଲକ୍ଷ ଟଙ୍କାର ଗହଣା ଟଙ୍କା ନେଇ ଲୁଟେରା ଚମ୍ପଟ ମାରିଥିବା ଜଣାପଡ଼ିଛି। ଲୁଟ୍ ପରେ ବିଲ ମଝିରେ ଚୋରି ସୁନାକୁ ଭାଗବଣ୍ଟା କରିଥିବା ମଧ୍ୟ ସୂଚନା ମିଳିଛି। କାହିଁକିନା ବିଲ ମଝିରୁ ସୁନା ରଖାଯାଇଥିବା ଟ୍ରେ ଜବତ ହୋଇଛି। ହେଲେ ଏପର୍ଯ୍ୟନ୍ତ ଲୁଟେରାଙ୍କ ଟେର୍ ପାଇନି ପୋଲିସ। ଏହା ପୂର୍ବରୁ ବାଲିଅନ୍ତାରେ ଗୋଟିଏ ମନ୍ଦିର ଏବଂ ଡେଣ୍ଟାଲ କ୍ଲିନିକ୍ରେ ପଶି ଲୁଟିଥିବା ନେଇ ଅଭିଯୋଗ ହୋଇଥିଲା। ବାରମ୍ବାର ଏଭଳି ଲୁଟ୍କୁ ନେଇ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଆଲୋକ, ଏ ଲୁଟ୍ ବାବଦରେ କ'ଣ ସୂଚନା ଏବଂ ଏପର୍ଯ୍ୟନ୍ତ ପୋଲିସ ଲୁଟେରାଙ୍କର ଟେର୍ ପାଇଲାଣି କି ସିସିଟିଭି ଆଧାରରେ?
ନିହାତି ଭାବରେ ଗୋଟେ ପଟେ ଆପଣ ଦେଖିବେ କର୍ଫ୍ୟୁ ରାତି 9ଟା ପରେ ବଳବତ୍ତର ହଉଛି, ତ ଅନ୍ୟପଟେ ଲୁଟେରା ମଧ୍ୟ ଆର ଫାଇଦା ମଧ୍ୟ ନେଉଛନ୍ତି। ଏବଂ ଗତକାଲି ବାଲିଅନ୍ତାର ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଗୋଟେ ସୁନା ଦୋକାନରେ କଳାକନା ବୁଲେଇଛନ୍ତି ଲୁଟେରା। ସେମାନେ ସୁନା ଗହଣା ଦୋକାନରେ କୁ ପଥର ଯୋଉ କାନ୍ଥକୁ କାଟିଛନ୍ତି ଏବଂ ସେ କାନ୍ଥରୁ କାଟିକି ପଥର କାଢିବା ପରେ ସେଥିରେ ଏଣ୍ଟ୍ରି କରିଛନ୍ତି। ଦୁଇ ଜଣ ଲୁଟେରା ଭିତରକୁ ଯାଇ ଲୁଟ୍ କରିଛନ୍ତି ଏବଂ ଆଉ ଦୁଇ ଜଣ ଦୋକାନ ବାହାରେ ଠିଆ ହେଇଥିଲେ। ପାଖାପାଖି ବହୁତ ସମୟ ଧରି ଲୁଟ୍ କରିବାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ରହିଛି। ଏବଂ ସେମାନେ ଲୁଟ୍ କଲା ପରେ ପାଖାପାଖି 1.5 ଲକ୍ଷରୁ ଅଧିକ ଟଙ୍କାର ଗହଣା ଏବଂ କିଛି ନଗଦ ଟଙ୍କା ନେଇ ସେମାନେ ସେଠୁ ଚମ୍ପଟ ମାରିଛନ୍ତି। ଏବଂ ଏସବୁ ସୁନାକୁ ଆଣିବା ପରେ ସେମାନେ ଗୋଟେ ଗହୀର ମଝିରେ ସୁନାକୁ ଭାଗବଣ୍ଟା କରିଛନ୍ତି ପରସ୍ପର ଭିତରେ ଏବଂ ତାପରେ ସେଠୁ ଉଭାନ ହେଇଯାଇଛନ୍ତି। ଆଜି ସକାଳେ ଯେତେବେଳେ ଗହଣା ଦୋକାନୀ ଆସି ଦେଖନ୍ତି ତ କାନ୍ଥ କଟା ହେଇଛି ଏବଂ ସିସିଟିଭି ଗହଣା ଏପଟ ସେପଟ ପଡିଛି ଏବଂ ପାଖରେ ଯୋଉ ଗହଣା ତାଙ୍କୁ ରଖା ହେଇଥିଲା ତାର ପତା ମିଳୁନି। ତେଣୁ ତାପରେ ସେ ଜାଣିବାକୁ ପାଇଲେ ଲୁଟର ଶିକାର ହେଇଛନ୍ତି ଏବଂ ଏବେ ଥାନାକୁ ଜଣାଇବା ପରେ ବାଲିଅନ୍ତା ପୁଲିସ ଫୋରେନ୍ସିକ ଟିମ୍ ଆସି ଘଟଣାସ୍ଥଳ ଯାଞ୍ଚ କରୁଛନ୍ତି। ତେବେ ସିସିଟିଭି ଫୁଟେଜ ଆଧାରରେ ଯଦିଓ ଜବତ ହେଇଛି, କିନ୍ତୁ ପୁଲିସ ଏପର୍ଯ୍ୟନ୍ତ ସେମାନେ କିଏ କୋଉଠାର ତା ଏବଂ ଲୁଟେରାଙ୍କ କୌଣସି ଟେର ପାଇନି। ଅନ୍ୟପଟେ ବାଲିଅନ୍ତାରେ ଗୋଟିଏ ପରେ ଗୋଟିଏ ଘଟଣା ଏବେ ପୁଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ହେଇଛି ଏବଂ ପୁଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଲାଗିଛି। ନିକଟରେ ଗୋଟେ ଡେଣ୍ଟାଲ କ୍ଲିନିକରେ ଚିକିତ୍ସା କରାଇବା ନାଁରେ ଲୁଟେରା କ୍ଲିନିକ ଭିତରେ ପଶି ଜଣେ ଯୁବତୀଙ୍କ ଠାରୁ ଲୁଟ୍ କରିଥିଲେ ଏବଂ ସେହିପରି ତାର କିଛି ଦିନ ତଳେ ବାଲିଅନ୍ତାରେ ଏକ ମନ୍ଦିରରେ ମଧ୍ୟ ବଡ ଧରଣର ଗୋଟେ ଲୁଟ୍ ହେଇଥିଲା, ଗହଣା ଗାଣ୍ଠି ସବୁ ଚୋରି କରିଥିଲେ। ତେଣୁ ଏବଂ ତା ପୂର୍ବରୁ ଦୁଇ ଦୁଇ ଥର ବ୍ୟାଙ୍କ ଲୁଟର ଉଦ୍ୟମ ହେଇଛି, ବ୍ୟାଙ୍କ ଲୁଟ୍ ମଧ୍ୟ ହେଇଛି, କିନ୍ତୁ ମାନେ ଭାଗ୍ୟବଶତଃ ଲୋକେ ଲୁଟେରାଙ୍କୁ ଧରିକି ଦେଇଛନ୍ତି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ସହର ଉପକଣ୍ଠ ବାଲିଅନ୍ତାରେ ଲୁଟ୍ ଭଳି ଘଟଣା ବଢିବାରେ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବି ଏଇ ଯୋଉ ଲୁଟ୍ ଯୋଉ ହେଇଛି, ଯେମିତି ଗହଣା ଦୋକାନୀ ହଉ ବା ଏଇ ଯୋଉ ଡେଣ୍ଟାଲ କ୍ଲିନିକରେ ଲୁଟ୍ ହଉ ବା ମନ୍ଦିର ଲୁଟ୍, ତାର କୌଣସି ଟେର ଏପର୍ଯ୍ୟନ୍ତ ପାଇ
କିନ୍ତୁ ଆଲୋକ, ଲଗାତାର ଭାବରେ ସ୍ଥାନୀୟ ଅଞ୍ଚଳରେ ଏଇ ଯୋଉ ଲୁଟ୍ ବଢୁଛି, ଲୁଟ୍ର ପ୍ରକୃତରେ କାରଣ କ'ଣ ହୋଇଥାଇପାରେ? ସ୍ଥାନୀୟ ଲୋକେ କ'ଣ କହୁଛନ୍ତି? ପ୍ରକୃତରେ ରାତିରେ ସଠିକ ଭାବରେ ପୋଲିସ ପାଟ୍ରୋଲିଂ କରୁନି କି, ଯେଉଁଥିପାଇଁ ଲୁଟେରାମାନେ ସଜାଗ ରହୁଛନ୍ତି ଏବଂ ଆରାମସେ ସେମାନେ ଲୁଟ୍ କରୁଛନ୍ତି?
ଦେଖନ୍ତୁ, ଥାନାର ଯଦି ଆପଣ ଦେଖିବେ, ସୀମାକୁ ଦେଖିବେ, ବାଲିଅନ୍ତା ଥାନା ଗୋଟେ ଜାଗାରେ ଏବଂ ଯୋଉ ଜାଗାରେ ଲୁଟ୍ ହେଇଛି ତା ମାନେ ସୀମା ଠାରୁ ବହୁତ ଦୂରରେ। ତେଣୁ କୋଉଠି ନା କୋଉଠି ଥାନା ମାନେ ଯେହେତୁ ମାନେ ଗୋଟେ ବହୁତ ମାନେ ଭିତରକୁ ହଉଛି ଗାଁ ଗୁଡା ରହୁଛି ଏବଂ ଥାନା ଠାରୁ ବହୁତ ଦୂରରେ, ତେଣୁ ତା ଉପରେ ପେଟ୍ରୋଲିଂ ପୋଲିସର ସେତେ ରହିପାରୁନି। ତେଣୁ ଆର ଫାଇଦାଟା ଲୁଟେରା ମାନେ ନଉଛନ୍ତି। ତେଣୁ ବାରମ୍ବାର ଘଟଣା ଘଟୁଛି ସହରର ଉପକଣ୍ଠ ଗୁଡାକରେ, କେତେବେଳେ ବ୍ୟାଙ୍କ ହଉ, କେତେବେଳେ ଗହଣା ଦୋକାନୀ ହଉ, ପୁଣି କେତେବେଳେ
ପୋଲିସ ତଦନ୍ତର ଦିପାଦ ଆଗରେ ବର୍ତ୍ତମାନ ଲୁଟେରା ଚାଲୁଛନ୍ତି, ଯେଉଁଥିପାଇଁ ପୋଲିସ ଧରିପାରୁନାହିଁ ଏବଂ ବାରମ୍ବାର ଏ ଅଞ୍ଚଳରେ ଲୁଟ୍ ଘଟୁଛି। ଏବଂ ଇଏ ଆଉ ଏକ ଚିତ୍ର, ପୁଣି ଥରେ ରାତି ଅଧରେ ସୁନା ଦୋକାନରୁ ଲୁଟେରାମାନେ ଲୁଟିଛନ୍ତି ଏବଂ ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ହିଁ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଆଲୋକ।